ଜିଲ୍ଲାପାଳଙ୍କ ନିୟମ ନ ମାନି ଲୋକଙ୍କୁ ମାରିବାକୁ ଜିନ୍ଦଲ କରୁଛି ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପରୀକ୍ଷା ନିମନ୍ତେ ଜିଲ୍ଲାପାଳ ନୋ ଏଣ୍ଟ୍ରି କରିଥିବା ବେଳେ ଜିନ୍ଦଲ କମ୍ପାନୀ ଏହାକୁ ମାନୁନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଚଲାଇ ଲୋକଙ୍କ ଜୀବନ ନେବାକୁ ବସିଛି ଜିନ୍ଦଲ କମ୍ପାନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପଥରମୁଣ୍ଡା ଶିଶୁ ମନ୍ଦିର ଛକସ୍ଥିତ ଡେରେଙ୍ଗ ଜିନ୍ଦଲକୁ ପାଉଁଶ ନେଇ ଆସୁଥିବା ଟ୍ରକ୍ ଗାଡ଼ି ନମ୍ବର ହେଲା OD 04 P 3075। ପାଉଁଶ ବୋଝେଇ ଟ୍ରକ୍ଟି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ବାଇକ୍ ନମ୍ବର OD 19 H 9094କୁ ଧକ୍କା ଦେବା ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇ ନଷ୍ଟ ହୋଇଯାଇଛି। ସୂଚନା ଯେ ବାଇକ୍ ଆରୋହୀ ଜଣକ ହେଲେ କଣିହାଁ ବ୍ଲକ ଜରଟା ଗ୍ରାମର ସୂର୍ଯ୍ୟକାନ୍ତ ବେହେରା। ତାଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ତୁରନ୍ତ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଜିନ୍ଦଲ କମ୍ପାନୀ କାହା ସ୍ୱାର୍ଥରେ ସରକାରଙ୍କ ନିୟମକୁ ବେଖାତିର କରି ଗାଡ଼ି ଚଳାଚଳ କରିବାକୁ ଅନୁମତି ଦେଇଥିଲେ? ଏଠି ଭୁଲ କାହାର, ଟ୍ରକ୍ ଚାଳକର ନା ଜିନ୍ଦଲ କମ୍ପାନୀର? ଘଟଣାସ୍ଥଳରେ ଏନ୍ଟିପିସି ଟାଉନ ଥାନା ପୋଲିସ ପହଞ୍ଚି ପାଉଁଶ ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରହିଛି। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଅନୁକୂଳ ଟିଭି।